Hello friends, this is Sarita. Welcome back to again this channel, Let's Shining Education. Friends, ଆଜି ଆମେ ଇଂଲିଶ ଗ୍ରାମାରର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ର ଫର୍ମାଟ୍, ରୁଲ୍ସ, ଏକ୍ସରସାଇଜ୍, ଏକ୍ଜାମ୍ପଲ୍ସ ଆଜି ଆମେ ପଢ଼ିବା। ତେବେ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଚେଞ୍ଜ କଲାବେଳେ ଆମେ ଟେନ୍ସର କ'ଣ, କେଉଁ ଜିନିଷକୁ ଆମେ ଧ୍ୟାନ ଦେବା, ଚାଲ ଏଠାରେ ଆମେ ଦେଖିବା। Change in tense, changes in tense. Direct ସ୍ପିଚ୍ରେ ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ ଥିବ, ଇନଡାଇରେକ୍ଟ ସ୍ପିଚ୍ରେ ସେଣ୍ଟେନ୍ସଟିକୁ ଆମେ ପାଷ୍ଟ ସିମ୍ପଲ୍କୁ ଚେଞ୍ଜ କରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍କୁ ଚେଞ୍ଜ କରିବା। ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ଥିଲେ ପାଷ୍ଟ ପରଫେକ୍ଟକୁ ଚେଞ୍ଜ କରିବା। ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟକୁ ଚେଞ୍ଜ କରିବା। Will future ଥିଲେ ଉଡ୍ ୱେୟାର ଇନଫିନିଟିଭକୁ କନଭର୍ଟ କରିବା, ଚେଞ୍ଜ କରିବା। Can ଥିଲେ କୁଡ୍ ଆଣିବା ଏବଂ have two ଥିଲେ ହାଡ୍ ଟୁ, ଇମ୍ପରେଟିଭ୍ ଥିଲେ ଟୁ ଇନଫିନିଟିଭ୍। ତେବେ ଏହା ଥିଲା ଟେନ୍ସର ଚେଞ୍ଜ ରୁଲ୍। ଏବେ ଆମେ ଦେଖିବା କିଛି ୱାର୍ଡ଼ ଅଛି ଯାହାକୁ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ ଚେଞ୍ଜ କଲାବେଳେ ସେଇ ୱାର୍ଡ଼ ଗୁଡ଼ିକ ଉପରେ ଆମେ ଧ୍ୟାନ ଦେବା ଉଚିତ। ଯେପରି ହିଅର୍ ଥିଲେ ଆମେ ଦେୟାର କରିବା, ଦିସ୍ ଥିଲେ ଦ୍ୟାଟ୍ କରିବା, ଦିସ୍ ଥିଲେ those କରିବା, ନାଉ ଥିଲେ ଦେନ୍, ଦସ୍, ସୋ। ଇନଡାଇରେକ୍ଟ ସ୍ପିଚ୍ରେ ଆମକୁ ଏହିସବୁ ୱାର୍ଡ଼କୁ ଚେଞ୍ଜ କରିବାକୁ ହେବ। ହେନ୍ସ ଥିଲେ ଡାଇରେକ୍ଟରେ, ଇନଡାଇରେକ୍ଟରେ ଦେନ୍ସ କରିବା। ଏଗୋ ଥିଲେ before, today, that day, tomorrow, the next day, yesterday, the previous day, last night, the previous night, last week, the previous week. Last ପାଇଁ previous use ହେଉଛି। Tonight, that night, today, look at here, today, that day, tonight, that night, next day, the following day. Next day ପାଇଁ the following day use ହେଉଛି। ସେ, ସେ ଚେଞ୍ଜ ହେଇନି କୌଣସି ପ୍ରକାର। ସେଜ୍ ଏଠି ବି ଚେଞ୍ଜ ହେବନି। Say to tell, says to tells, said, said, no change, said to told, will say, will say, will say to will tell. ତେବେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଚେଞ୍ଜ କଲାବେଳେ ଏହିସବୁ ୱାର୍ଡ଼ ଗୁଡ଼ିକ ଉପରେ ଆମେ ଧ୍ୟାନ ଦେବା ଏବଂ ଏହାକୁ ଚେଞ୍ଜ କରିବା। ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଚେଞ୍ଜ କଲାବେଳେ ଡାଇରେକ୍ଟ ସ୍ପିଚ୍ର କିଛି ରିପୋର୍ଟେଡ଼ ସ୍ପିଚ୍କୁ ଆମେ ଚେଞ୍ଜ କରିବା। ଯେପରି ଆଇ ଥିଲେ ଆମେ ହି, ସି କରିବା, we ଥିଲେ they, you, he, she, they, my, his, her, our, their, your, his, her, their, me, him, her, us, them, you, him, her, them, mine, his, hers, ours, theirs, yours, his, her, theirs. ଯଦି ଏଗୁଡ଼ିକ ମନେ ନ ରହୁଛି, କପିରେ ନୋଟ୍ କରିନେବ। ଏବେ ଆମେ ଏହାର କିଛି ଏକ୍ଜାମ୍ପଲ୍ ନେବା ଏବଂ ସେଥିରେ ଆମେ କିପରି ଟେନ୍ସକୁ ଚେଞ୍ଜ କରିବା, କିପରି ୱାର୍ଡ଼ସ୍ ଗୁଡ଼ିକୁ ଚେଞ୍ଜ କରିବା, କିପରି ରିପୋର୍ଟେଡ଼ ସ୍ପିଚ୍କୁ ବି କନଭର୍ଟ କରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା ଏକ୍ଜାମ୍ପଲ୍କୁ ନେଇକି। ଚାଲ ଏବେ ଏକ୍ଜାମ୍ପଲ୍ ଦେଖିବା। ତେବେ ଦେଖ, ଏଠାରେ ଏକ୍ଜାମ୍ପଲ୍ ଆମେ ଏଠାରେ ନେଇଛନ୍ତି। ଏକ୍ଜାମ୍ପଲ୍ରେ ବହୁତ ଇଜି ଅଛି ଏକ୍ଜାମ୍ପଲ୍ ଗୁଡ଼ିକ। ନାଉକୁ କିପରି ଦେନ୍ରେ କନଭର୍ଟ କରାହେଇଛି। Question number or example number 1 ଦେଖ। The children are playing outside now. ତ ଏଠାରେ ଦେଖ, children are playing, are playing, ଏହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ ହେଇଛି। ତ ଏଠାରେ ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କେଉଁଥିରେ ଚେଞ୍ଜ କରିବା? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ତ ଆର୍ ପ୍ଲେଇଂ କ'ଣ ହେଇଛି? ୱେୟାର ପ୍ଲେଇଂ। ଏଠାରେ ଚେଞ୍ଜ ଗୁଡ଼ିକୁ ଭଲ ଭାବରେ ନୋଟିସ୍ କର। Children are playing outside now. Reported ସ୍ପିଚ୍କୁ change କରାଯାଇ କିପରି ହେଇଛି? He said that the children were playing outside then. ନାଉକୁ change କରିକି ଦେନ୍ରେ କନଭର୍ଟ କରାହେଇଛି। I have got a piano lesson today. I have got, have got, ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହେଇଛି। ତେଣୁ ୟାକୁ ଚେଞ୍ଜ କରିକି ପାଷ୍ଟ ପରଫେକ୍ଟକୁ କନଭର୍ଟ କରାହେବ। ସି ଆଇକୁ ଚେଞ୍ଜ କରାଯାଇକି କ'ଣ କରାଯାଇଛି? She said that she had got a piano lesson that day. Today change ହେଇକି that day ହେଇଛି। ହିଅର୍କୁ there convert କରାଯାଇଛି। Put the box here.
Put the box here. He told us to put the box there. Here କୁ ଚେଞ୍ଜ କରାଯାଇକି there ହେଇଛି। This କୁ ଚେଞ୍ଜ କରିକି that ହୋଇଛି। I shall be very busy this week. I shall be very busy this week. This କୁ ଚେଞ୍ଜ କରାଯାଇକି that କରାଯାଇଛି। I କୁ ଚେଞ୍ଜ କରାଯାଇକି କ'ଣ କରାଯାଇଛି? He said, she said she would be. Shall be କୁ ଚେଞ୍ଜ କରାଯାଇକି ପାଷ୍ଟ ଫ୍ୟୁଚର କରାଯାଇଛି। Shall କୁ ଚେଞ୍ଜ କରାଯାଇକି would be very busy that week. I ପାଖରେ ସାଲ୍ ୟୁଜ୍ ହୁଏ, ତେଣୁ I ପାଖରେ ଏଠାରେ ସାଲ୍ ବି ହୋଇଛି, କିନ୍ତୁ ସି ପାଖରେ ଆମେ ସାଲ୍ should ବି ନ କରି ଉଡ୍ ବି କରିବା better. So she said that she would be very busy that week. ଦିସ୍କୁ change କରାଯାଇକି that କରାଯାଇଛି, that week. Next, tomorrow, the following day, the next day, the day after. ଏଇ ତିନୋଟିରେ ଆମେ ଚେଞ୍ଜ କରିପାରିବା ଟୁମୋରୋ ପ୍ଲେସ୍ରେ। I will leave for New York tomorrow. I will leave for New York tomorrow. ୟାକୁ ରିପୋର୍ଟେଡ଼ ସ୍ପିଚ୍ରେ କିପରି ଚେଞ୍ଜ କରାଯାଇଛି? She said that will ଲିଭ୍କୁ change କରାଯାଇକି ଉଡ୍ ଲିଭ୍ ହୋଇଛି। She said that she would leave for New York the next day. ଆମେମାନେ ଏଠାରେ ନେକ୍ସଟ ଡେ କରିପାରିବା, the day, the following day, the day after, ଏକୁ ଆମେ ଚେଞ୍ଜ କରିପାରିବା। ଏବେ ଦେଖ, ଏଠାରେ ନେକ୍ସଟ ୱିକ୍। ନେକ୍ସଟ ୱିକ୍କୁ ଚେଞ୍ଜ କରିକି ଆମେ କ'ଣ କରିବା? The following week, the next week, the week after. So example, I have an appointment next week. I have an appointment next week. So have an appointment, ହାଭ୍କୁ ଏଠାରେ ଚେଞ୍ଜ କରିକି କ'ଣ କରାଯିବ? ପାଷ୍ଟ, ସିମ୍ପଲ୍ ପାଷ୍ଟ, କାରଣ ଏଠାରେ ଗୋଟିଏ ମାତ୍ର ଭର୍ବ ଅଛି have, ଯାହାକି present simple ପ୍ରେଜେଣ୍ଟରେ ହୋଇଛି। ଏବେ ୟାକୁ ଆମେ କନଭର୍ଟ କରିବା ହାଡ୍କୁ। ହାଭ୍ର ପାଷ୍ଟ ହେଉଛି had. So she said that she had an appointment. Next ଡେକୁ change କରାଯାଇକି ଦ ଫଲୋଇଂ ଡେ ହୋଇଛି। ଏବେ ନେକ୍ସଟରେ ଦେଖ, ୟେଷ୍ଟରଡେକୁ the previous day, the day before ଆମେ ଚେଞ୍ଜ କରିପାରିବା। ଡାଇରେକ୍ଟ ସ୍ପିଚ୍ରେ ଏକ୍ଜାମ୍ପଲ୍ କ'ଣ ଅଛି? Our English teacher quizzed us yesterday. Our English teacher quizzed us yesterday. So ଆମେ ୟାକୁ ଚେଞ୍ଜ କରିବା, ଆୱାରକୁ ଚେଞ୍ଜ କରିକି ଦେ କରିବା। They said their English teacher had quizzed them the day before. Next, last ୱିକ୍କୁ change କରିକି ଆମେ previous week, the week before ଆମେ ଚେଞ୍ଜ କରିବା। We had an awful earthquake last week. We had an awful earthquake last week. ହାଡ୍କୁ ଆମେ ଏଟା ଆମର ପାଷ୍ଟ, ସିମ୍ପଲ୍ ପାଷ୍ଟର ଅଛି, ତ ଆମେ ତାକୁ ଚେଞ୍ଜ କରିକି କ'ଣ କରିବା? Past perfect. They told, ୱିକୁ କନଭର୍ଟ କରିବା ଦେକୁ। They told us they had had an awful earthquake. Last ୱିକ୍କୁ change କରିକି କରିବା the previous week. They told us that they had had an awful earthquake the previous week. ଏଗୋକୁ change କରିକି ଆମେ କ'ଣ କରିବା? The previously or before. ଏଗୋକୁ ଚେଞ୍ଜ କରିକି ପ୍ରିଭିୟସଲି, ବିଫୋର୍ କନଭର୍ଟ କରିବା ରିପୋର୍ଟେଡ଼ ସ୍ପିଚ୍ରେ। So example is, the letter came a few days ago. The letter came, it's simple past. So ଆମେ ୟାକୁ ଚେଞ୍ଜ କରିକି କ'ଣ କରିବା? He said the letter had come. Past ପରଫେକ୍ଟକୁ change କରିବା। ପାଷ୍ଟ ପରଫେକ୍ଟରେ ହାଡ୍ କମ୍, ହାଡ୍ କମ୍ ର କେମ୍ର ଥର୍ଡ଼ ଫର୍ମ କେମ୍ର come. So he said the letter had come a few days ago ବଦଳରେ ଆମେ ଏଠି କ'ଣ କରିବା? ବିଫୋର୍, ଫ୍ୟୁ ଡେଜ୍ ବିଫୋର୍ କରିପାରିବା। ଠିକ୍ ଅଛି। ଏବେ ଦେଖିବା next, tonight, that night. Two ନାଇଟ୍କୁ change କରିକି ଆମେ କ'ଣ କରିବା ରିପୋର୍ଟେଡ଼ ସ୍ପିଚ୍ରେ? That night. So example is, I am going for a beer with Carl tonight. I am going for a beer with Carl tonight. So I am going, it's present continuous, ତ ଆକୁ ଆମେ ଚେଞ୍ଜ କରି କରିବା past continuous. He said that he was going. I am going କୁ I କୁ କନଭର୍ଟ କରାଇକି ହି କରାଯାଇଛି। Was going for beer with Carl ଟୁ ନାଇଟ୍କୁ ଚେଞ୍ଜ କରାଯାଇକି that night କରାଯାଇଛି। ସୋ ଆଶା କରୁଛି ଏହା ପୁରାପୁରି ଭଲ ଭାବରେ ବୁଝି ହେଇଥିବ ଆଉ ସବୁ ଡାଉଟ୍ କ୍ଲିଅର୍ ହେଇଥିବ। କେମିତି ଲାଗିଛି ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ ଆଣ୍ଡ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, କନେକ୍ଟେଡ଼ ୱିଥ୍ ମୋ ସହିତ କନେକ୍ଟ ହେଇକି ରହିବ। Thank you. Jay Jagannath. Take care. Bye.